ଆଚ୍ଛା, ତୁ କ'ଣ ଜାଣିବା ପାଇଁ ଚାହୁଁଥିଲୁ? ମୁଁ ଅପରାଜିତାର ବାପା ମାକୁ କଭଳିଆ ମାଇଲି, ଏଇଆ ତ? ଚିକେନ ତନ୍ଦୁର ଭାଟିରେ ପଡ଼ିକି ଯେମିତି ତନ୍ଦୁର ହୁଏ, ସେଇଭଳି ଭାବରେ ଅପରାଜିତା ତା ବାପା ଆଉ ମାକୁ ମୁଁ ନିଅଁରେ ପୋଡ଼ିକି ତନ୍ଦୁର କରିଦେଇଛି। ହେଲା, ଖୁସି ହେବେ?
ଦେଖ ବିଜୟ, ଏମିତିରେ ଭାଇଙ୍କୁ ଖାଇବାକୁ ସବୁବେଳେ ପୋଡ଼ା ହିଁ ଭଲ ଲାଗେ।
ରାଧା ମରିଛି, ଅପରାଜିତାର ବାପା ମା ମଲେ, ଆଗକୁ ଅପରାଜିତା ବି ମରିବ। କିନ୍ତୁ ଅପରାଜିତାକୁ ମୁଁ ନୁହେଁ, ତୁ ମାରିବୁ।
ନାଇଁ, ମୁଁ ତାଙ୍କୁ କେବେ ବି ମାରିବିନି କି ତାଙ୍କୁ ମରିବାକୁ ବି ଦେବିନି।
ଆଚ୍ଛା, ଏମିତି କଥା। ଅପରାଜିତା ତ ମରିବ, ସୁନିଶ୍ଚିତ ମରିବ, ତୋରି ଆଗରେ ମରିବ, ଛଟପଟ ହେଇକି ମରିବ। ତୁ କ'ଣ, କାହା ବାପାର ବି ଦମ ନାହିଁ ଅପରାଜିତା ମରିବାକୁ ଅଟକେଇ ପାରିବ।
ଆଣ୍ଟି, ଜଲ୍ଦି ଆସ, ଅଙ୍କଲଙ୍କ ଦେହ ବହୁତ ଖରାପ ହେଇଯାଇଛି।
ହଁ।
ଆନି, ତୋ ହଜବେଣ୍ଡକୁ କହିଦେବୁ ସବୁବେଳେ ପାଇଁ ଏମିତି ଅଡ୍ ଟାଇମ୍ରେ ତାଙ୍କ ଦେହ କାହିଁ ଖରାପ ହୁଏ। ଡକ୍ଟରକୁ ସବୁବେଳେ ଏ ଘରକୁ ଡାକିବା ଅପେକ୍ଷା ବେଟର ହବ ସେ ସବୁଦିନ ପାଇଁ ହସ୍ପିଟାଲରେ ରହିଯାଆନ୍ତୁ। ଭାଇ, ମୁଁ ଜାଣିଥିଲି ପିମ୍ପୁଡ଼ିଙ୍କର ପର ଲାଗିଲା ପରେ ସେମାନେ ଝରି ପୋକ ହେଇଯାଆନ୍ତି, ହେଲେ ଇଏ ତ ପୁରା ଚିଲ ହେଇକି ଉଡ଼ିବାକୁ ବସିଲାଣି।
ଚିଲ ହେଇଛି ତ, ବହୁତ ବଢ଼ିଆ କଥା। ହଉ, କିନ୍ତୁ ଏ ଚିଲକୁ କେମିତି ଅସରପା ମୁଁ କରିବି ତାର ତରକିବ ଏ ମର୍ତ୍ତେଶ୍ୱରକୁ ବହୁତ ଭଲ ଭାବରେ ଜଣା। ଏଇ ଉଠ ଏଠୁ, ଚାଲ ଚାଲ, ଉଠ, ଚାଲ ଆଳିଆ।
ବଡ଼ବାପା ଆଉ ଆଣ୍ଟି ଭାଇକୁ କିଛି କହୁଛନ୍ତି ନିଶ୍ଚୟ। କ'ଣ କହୁଛନ୍ତି କିଛି ବି ଶୁଭୁନି। କାହିଁ ସେମାନେ ଭାଇ ସହ?
କ'ଣ ହେଲା? ତମକୁ ମୁଁ କେତେ ଥର କହିଛି ତମେ ବାହାର ଖାଦ୍ୟ ଖାଇବନି। ହଁ, ତମ ପାଇଁ ଘର ଲୋକ ସବୁ ଡିଷ୍ଟର୍ବ। ତମ ପାଇଁ ମୁଁ କିଛି କାମ ବି କରିପାରୁନି।
କ'ଣ କହିଲ? କାମ? ତମର ପୁଣି କି କାମ ବା? ଅନ୍ୟର ଅମଙ୍ଗଳ ଚିନ୍ତା କରିବା ଛଡ଼ା ତମେ ଆଉ କି କାମ କର କହିଲ? ମୁଁ କ'ଣ କିଛି ଜାଣିନି?
ଦେଖ, ସେ ବାଜେ କଥାବାର୍ତ୍ତା ଆଟଲିଷ୍ଟ ମୋ ସହିତ କରିବନି। ମୋ ଭୁଲଟା କ'ଣ ଜାଣିଛ? ହଁ, ତମ ଭଳିଆ ଗୋଟେ ବାଜେ ଲୋକକୁ ମୁଁ ବାହା ହେଇଛି।
କ'ଣ କହିଲ? ମୋତେ ବାହା ହେଇକି ବହୁତ ବଡ଼ ଭୁଲ କରିଦେଇଛ ତ? ହଉ ହେଲା, ଠିକ ଅଛି। ତମେ ତମ ଭାଇ ଭଉଣୀ ସହିତ ଏ ଖୁସିରେ ଆନନ୍ଦରେ ରୁହ ଏଠି, ମୋର ସେଥିରେ ଦୁଃଖ କରିବାର ନାହିଁ। କିନ୍ତୁ ମୋତେ ମୋ ରାସ୍ତାରେ ଯିବାକୁ ଦିଅ।
କୁଆଡ଼େ ଯିବ ମୁଁ ଟିକେ ଶୁଣେ। ହଁ,
ମୋ ଇଚ୍ଛା ଯୁଆଡ଼େ ହବ ମୁଁ ସିଆଡ଼େ ଯିବି। ଆଉ ତମକୁ କ'ଣ କହିକି ଯାଇଥାନ୍ତି?
ତାହେଲେ ନ ଯାଇକି ଏ ଘରେ ରହିଛ କାହିଁକି? ହଁ, ଯାଅ, ତମକୁ ତ କେହି ବି ଅଟକେଇ ନାହାନ୍ତି।
ଅନେକ ଥର ଏ ଘରୁ ଚାଲିଯିବାକୁ ମୁଁ ବାହାରିଛି, କିନ୍ତୁ ଯେତେବେଳେ ଏ ଘରୁ ମୁଁ ଗୋଡ଼ କାଢ଼େ, ମଣ୍ଟିର ସେ ନିରୀହ ମୁହଁଟା ମୋ ଆଖି ସାମ୍ନାକୁ ଚାଲି ଆସେ। କେବଳ ତାରି ପାଇଁ ମୁଁ ଆଜି ଏ ଘରେ ପଡ଼ିକି ରହିଛି, ବୁଝିଲ?
ତାହେଲେ ତମ ଜୀବନରେ କେବଳ ମଣ୍ଟିର ହିଁ ମୂଲ୍ୟ ଅଛି, ମୋର କିଛି ବି ମୂଲ୍ୟ ନାହିଁ? ହଁ,
ଶୁଣ, ଯଦି ଜଣେ ପୁରୁଷ ଲୋକ ଖରାପ ରାସ୍ତାକୁ ଚାଲିଯାଏ, ତାକୁ ପସ୍ତେଇବାକୁ କିଛି ଦିନ ସମୟ ଲାଗେ। କିନ୍ତୁ ଯଦି ଜଣେ ପୁରୁଷ ଗୋଟେ ଖରାପ ଝିଅକୁ ବାହା ହୁଏ, ତେବେ ତାକୁ ସାରା ଜୀବନ ପସ୍ତେଇବାକୁ ପଡ଼େ, ଯେମିତି ମୁଁ ପସ୍ତଉଛି। ମୁଁ
କ'ଣ କହିଲ? ହଁ, କ'ଣ କହିଲ ତମେ? ମୁଁ ଖରାପ ସ୍ତ୍ରୀ ଲୋକ? ମୁଁ? ଓ, ତମେ ଏକୁଟିଆ ଠିକ ନାଇଁ, ଆଉ ସମସ୍ତେ ତ ଭୁଲ। ଆଉ
ତମେ ଯାହା ଭାବୁଛ ଭାବିପାର, ମୁଁ ଏତେ କଥାର କ୍ଲାରିଫିକେସନ ତମକୁ ଦେଇପାରିବିନି।
ଅଙ୍କଲ, ଆଣ୍ଟି, କ'ଣ ହଉଛି ଏସବୁ? ଏ ବୟସରେ ଆପଣମାନଙ୍କୁ ଏମିତି ହେବାକୁ ଭଲ ଲାଗୁଛି?
ପଚାର ତ ଅଙ୍କଲଙ୍କୁ, ତାଙ୍କୁ ଯଦି ଏସବୁ ଖରାପ ଲାଗୁନି ତାହେଲେ ମତେ କାହିଁ ଖରାପ ଲାଗିବ?
ଜମା କଥା ବୁଲାଅନି ଆନି। ମୁଁ ଏ ଘରୁ ଚାଲିଯିବାକୁ ନେଇକି ଆମର ଯୁକ୍ତିତର୍କ ଚାଲିଥିଲା, ତାକୁ ସେଇ କଥା କହୁନ।
ତମକୁ ସିନା ସେ କଥା କହିବାକୁ ଲାଜ ଲାଗୁନି, ହେଲେ ମତେ ତ ଲାଜ ଲାଗୁଛି ନା। ଏଥର ଦେହ ଖରାପ ହେଲେ ଆଉ ମତେ ଡାକିବନି, କାୟାକୁ ନହେଲେ ମଣ୍ଟିକୁ ଡାକିବ। ନନସେନ୍ସ କୋଉଠିକାର।
ଅଙ୍କଲ, ମୁଁ ଜାଣିଛି ଆଣ୍ଟିଙ୍କର ଏଇ କଥା ସବୁ ଆପଣଙ୍କୁ ବହୁତ କଷ୍ଟ ଦେଉଛି, କିନ୍ତୁ ଆର ସମାଧାନ ଆମ କାହା ପାଖରେ ବି ନାହିଁ। ଆଜି ଯଦି ମୋ ମା ବଞ୍ଚିଥାନ୍ତା ତାହେଲେ ହୁଏତ ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମା ତ ଘରର ମଝି ଖୁଣ୍ଟ, ଯୋଉଠି ମଝି ଖୁଣ୍ଟ ଭାଙ୍ଗିଯାଏ ସେଇଠି ସଂସାର ଭାଙ୍ଗିଯାଏ। ପ୍ଲିଜ୍ ଅଙ୍କଲ, ଆପଣ ମନ ଦୁଃଖ କରନ୍ତୁନି, ପ୍ଲିଜ୍।
ସେ ଘରେ କ'ଣ ଚାଲିଛି କିଛି ବି ଜଣାପଡ଼ୁନି।
ଲାଗୁଛି ଘର ଭିତରେ ଭାଇ ଆଉ ଅପା ଭିତରେ କିଛି ତ ମନ୍ତ୍ରଣା ଚାଲିଛି, ସେଥିରେ ମୁଁ ବି ଭାଗ ନେବା ଦରକାର। ଦିଗ୍ବିଜୟ ଏମିତି ଚାଲିଗଲା, ତା ଯିବା ପଛରେ ତ ନିହାତି କିଛି କାରଣ ଥିବ ନା। ତମମାନେ ଏମିତି କ'ଣ କହିଲ କି ଅପା?
ଆନି, ଆମେ କ'ଣ କହିଲୁ ତୁ ସେ ବିଷୟରେ ମୁଣ୍ଡ ଖେଳାନି। ଆମେ ଯାହା ବି କହିଲୁ ଦିଗ୍ବିଜୟ ଉପରେ କେମିତି ଅସର ପଡୁଛି ସେଇଟା ତୁ ପ୍ଲିଜ୍ ଚେକ୍ କର।
ତାମାନେ ତମେମାନେ କ'ଣ କଥା ହେଲ ସେଇଟା ମୁଁ ଜାଣିବିନି?
ତୁ ଏତେ ସବୁ କଥା ଜାଣିବା ଦରକାର ନାହିଁ ଆନି। ମୁଁ ଯାହା ବି କହୁଛେ ଆମ ଭାଇ ଭଉଣୀଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ କହୁଛେ।
ମୋ ଗେହ୍ଲା ଭଉଣୀଟା ପରା। ତୋର ଏଇ ଯୋଉ ଦିଟା ଆଖି ନାହିଁ, ସେଇଟାକୁ ଆଜିଠୁ ତୁ ସିସିଟିଭି କରିଦେ, ଆଉ ଦିନ ରାତି 24 ଘଣ୍ଟା ଦିଗ୍ବିଜୟ ଉପରେ ନଜର ରଖିବୁ।
ଥାଉ, ତମେମାନେ କ'ଣ କଥା ହେଲ ଯଦି ମୁଁ ଜାଣିବା ଦରକାର ନାହିଁ ତାହେଲେ ଦିଗ୍ବିଜୟ ଉପରେ ମୁଁ ନଜର ରଖିବା ଦରକାର ନାହିଁ।
ଭାଇ, ଆପଣ ଦେଖିଲେ ତ ଆନି କେମିତି ଅବୁଝା ହଉଛି?
ଯିଏ ଅବୁଝା ଆଳି ତାକୁ ବୁଝିବା ଦରକାର ନାହିଁ। ବାସ୍ ମୁଁ ଏତିକି ବୁଝିଛି, ଯିଏ ବାଟ ଚାଲିବା ପାଇଁ ଚାହୁଁଛି ତାର ତା ପାଦ ଉପରେ ଭରସା ଥିବା ଦରକାର। ଦିଗ୍ବିଜୟ ଉପରେ ତୁ ନଜର ରଖ ଆଳି, ତାପରେ ଆମେ ଦେଖିବା ନାହିଁ କପାଣି କୁଆଡ଼େ ଯାଉଛି। ମରିବ ତ ନିଶ୍ଚୟ, ଅପରାଜିତା ମରିବ ନିଶ୍ଚୟ, ଏଇଟା ସ୍ଥିର ନିଶ୍ଚିତ, ମନେ ରଖିବ।
ଭାଇ, ଭାଇ ଶୁଣୁ, ଭାଇ, ଭାଇ ଶୁଣ, ଭାଇ, ଭାଇ ଶୁଣ, ଭାଇ, ଭାଇ, ତୋତେ ମାମୁଁ ଆଉ ଆଣ୍ଟି କ'ଣ କହିଲେ ସେଟା ତ କହ।
ମଣ୍ଡି, ମୋ ମୁଡ୍ ଭଲ ନାହିଁ ଆଉ ସେମିତିରେ ବି ମୋତେ ରେଷ୍ଟ ନିହାତି ଦରକାର। ତ ପ୍ଲିଜ୍ ମୋତେ ମୋ ରୁମ୍କୁ ଯିବାକୁ ଦେ।
ଯାଉନୁ, ମୁଁ ତୋତେ ମନା କଲି ନା କ'ଣ? ମତେ ଖାଲି ଏତିକି କହ, କାଲି ଅପରାଜିତା ଭାଉଜଙ୍କ ସହିତ ତୋର ଦେଖା ହେଲା ନା?
କୋଉ ଅପରାଜିତା?
ମୋ ଭାଉଜ ଅପରାଜିତା, ଯାହାକୁ ନେଇ ତୁ ଏ ଘରୁ ବହୁତ ଦୂରକୁ ଯିବାର ପ୍ଲାନ୍ କରିଥିଲୁ।
ସେ ମୋ ପାଷ୍ଟ ଥିଲା ଆଉ ମୁଁ ମୋ ପ୍ରେଜେଣ୍ଟରେ ରହିବାକୁ ପସନ୍ଦ କରେ।
ପାଗଳ ନା କ'ଣ?
ପାଗଳ ଥିଲି ଦିନେ, ମୁଁ ଅପରାଜିତାଙ୍କ ପାଇଁ ପାଗଳ ଥିଲି, କିନ୍ତୁ ଏବେ ଆଉ ନାହିଁ। ମୋ ପାଇଁ ମୋ ବଡ଼ ବାପା, ମୋ ପିଇସୀ ମା ଆଉ ଏ ଘର, ଏସବୁ ବିଷୟରେ ଭାବିବା ହେଉଛି ମୋର ପ୍ରଥମ ଦାୟିତ୍ୱ।
କିନ୍ତୁ ଅପରାଜିତା?
ଆଜି କହିଦେଲୁ, ଆଗକୁ ଅପରାଜିତା ନାଁ ମୋ ଆଗରେ କେବେ ବି ଧରିବନି।
ହଠାତ୍ ଭାଇର କ'ଣ ହେଲା? ବଡ଼ବାପା ଆଉ ଆଣ୍ଟି ଭାଇକୁ ଏମିତି କ'ଣ କହିଲେ ଯେ ଗୋଟିଏ ମିନିଟରେ ସେ ଅପରାଜିତାକୁ ଭୁଲିଗଲା?
ହେ ମୋର ଅଧିପତି ସର୍ବଶକ୍ତିମାନ ରକ୍ତାଞ୍ଚଳ, ଖୁସି ହୁଅନ୍ତୁ ପ୍ରଭୁ। ପ୍ରଭୁ, ଆପଣ ଖୁସି ହୁଅନ୍ତୁ, କାହିଁକି ନା ଏ ତ୍ରିକୋଣ ନକ୍ଷତ୍ର ଅମାବାସ୍ୟା ରାତିରେ ଆପଣଙ୍କର ସକଳ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। କାହିଁକି ନା ଆଗାମୀ ତ୍ରିକୋଣ ନକ୍ଷତ୍ର ଅମାବାସ୍ୟା ରାତିରେ ଆପଣଙ୍କର ସକଳ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଏ ମର୍ତ୍ତ୍ୟପୁରରେ ମର୍ତ୍ତେଶ୍ୱର ରାଜ କରିବ, କେବଳ ମର୍ତ୍ତେଶ୍ୱର।
ଭାଇ, ଆପଣଙ୍କ ବୁଦ୍ଧି କାମ ଦେଇଛି। ଆପଣଙ୍କ କଥାର ପ୍ରଭାବ ଦିଗ୍ବିଜୟ ଉପରେ ଏମିତି ପଡ଼ିବ ବୋଲି ମୁଁ ଜାଣିନଥିଲି। ଦିଗ୍ବିଜୟ ଅପରାଜିତା କଥା ଭାବିବା ତ ଦୂରର କଥା, ତା ନାଁ ବି ଶୁଣିବାକୁ ଚାହୁଁନି।
ତୁ ଏ କଥା କେମିତି ଜାଣିଲୁ?
ଭାଇ, ଆପଣ ମୋତେ କହିଥିଲେ ନା ଦିଗ୍ବିଜୟ ଉପରେ ନଜର ରଖିବା ପାଇଁ। ଏଇଟା ମୋ ଫାର୍ଷ୍ଟ ନଜରର ରେଜଲ୍ଟ। ଦିଗ୍ବିଜୟ ନିଜେ ମଣ୍ଟିକୁ କହିଲା ଯେ କି ଅପରାଜିତା ତା ଅତୀତ, ଆଉ ସେ ଅତୀତକୁ ଭୁଲିବାକୁ ଚାହେଁ। ସେ ଏବେ କେବଳ ଅପରାଜିତା କଥା ନୁହେଁ, କେବଳ ବଡ଼ ବାପା ଆଉ ପିଉସୀଙ୍କ କଥା ଭାବିବ।
ତ କଥାର ଦମ ଅଛି ଆଳି, କିନ୍ତୁ ମୁଁ ଖୁସି ହେଇପାରୁନି ଏ କଥା ଶୁଣିକି। କାହିଁକି ନା ମୁଁ ସେଇଦିନ ଖୁସି ହେବି ଯୋଉଦିନ ତ୍ରିକୋଣ ନକ୍ଷତ୍ର ଅମାବାସ୍ୟା ରାତିରେ ଅପରାଜିତାର ରକ୍ତ ଇଏ ତନ୍ତ୍ରଭେଦୀ ଚଟାଣକୁ ସ୍ପର୍ଶ କରିବ ଆଉ ଏ ଚଟାଣ ଭିଜିବ ତା ରକ୍ତରେ, ସେଇଦିନ ଖୁସି ହେବି।
ଭାଇ, କେତେ ସହଜରେ ଗୋଟେ ପ୍ରେମିକାକୁ ଆପଣ ଘାତକ ବନେଇଦେଲେ। କିନ୍ତୁ ଭାଇ, କାଲି ସିନା ଆମେ ଅପରାଜିତାକୁ ବଳିରେ ଚଢ଼େଇଦେବା, ଆଉ ତାପରେ ଯଦି ଏ ଦିଗ୍ବିଜୟ ମୁଣ୍ଡରୁ ଅପରାଜିତାର ପ୍ରେମଭୂତ ନ ଓହ୍ଲାଏ ତାହେଲେ?
ଓହ୍ଲେଇବ ଆଳି। ତୁ ଗୋଟେ କଥା ଜାଣିଛୁ, ଗଙ୍ଗା ପାଣିରେ ଗଙ୍ଗା ପୂଜା କରାଯାଏ, ଲୁହାରେ ଯେମିତି ଲୁହାକୁ କଟାଯାଏ, ଠିକ୍ ସେମିତି ଦିଗ୍ବିଜୟ ମୁଣ୍ଡରୁ ଅପରାଜିତା ପ୍ରେମର ଭୂତ ଯିବା ପାଇଁ ହେଲେ ଦିଗ୍ବିଜୟ ଆଉ ଜଣକୁ ପ୍ରେମ କରିବା ଦରକାର। ତୁ ଖାଲି ଗୋଟେ କାମ କର, ଦିଗ୍ବିଜୟ ପାଇଁ ଗୋଟେ ପ୍ରେମିକା ଖୋଜ।
କିନ୍ତୁ ଭାଇ, ମତେ ଲାଗୁଛି ଦିଗ୍ବିଜୟ ଅପରାଜିତା ଜାଗାରେ ସେ ଆଉ କାହାକୁ ବି ଗ୍ରହଣ କରିପାରିବନି। ମାନେ ମୁଁ ଯାହା ଫିଲ୍ କରୁଛି।
ତୁ ଭୁଲ କହୁଛୁ ଆଳି। ପ୍ରେମ ଗୋଟେ ଏମିତି ଜଖମ, ସେ ଜଖମକୁ କେବଳ ପ୍ରେମର ମଲମ ହିଁ ଭଲ କରିପାରିବ। ଅପରାଜିତାଠୁ ଗୋଟେ 100 ଗୁଣର ଅଧିକା ସୁନ୍ଦରୀ ଝିଅ ଦେଖ, ଯିଏକି ଦିଗ୍ବିଜୟ ଆଗରେ ଏମିତି ପ୍ରେମର ନାଟକ କରିବ ଯେମିତି ଦିଗ୍ବିଜୟ ଅପରାଜିତାକୁ ଛାଡ଼ିକି ସେ ଝିଅକୁ ପ୍ରେମ କରିବା ପାଇଁ ବାଧ୍ୟ ହବ। ବାସ୍, ଏ ଦାୟିତ୍ୱ ତୋର, ଆଉ ଏଥିପାଇଁ ତତେ ଯାହା ଦରକାର ପଡ଼ିବ ତୁ କର, ମୁଁ ଅଛି ତ ପଛରେ।
ଠିକ୍ ଅଛି ଭାଇ, ମୁଁ ଆଜିଠୁ ମୋ କାମରେ ଲାଗିଯିବି। ନୂଆ ପ୍ରେମିକା ପାଇ ଦିଗ୍ବିଜୟ ବି ଖୁସ୍, ଆଉ ସେ ଅପରାଜିତାର ରକ୍ତ ପିଇ ରକ୍ତାଞ୍ଚଳ ବି ଖୁସ୍।
ଜୟ ହୋ ରକ୍ତାଞ୍ଚଳଙ୍କର।
ଜୟ ହଉ ରକ୍ତାଞ୍ଚଳଙ୍କର।
ଅପରାଜିତା, ମୋତେ ତମକୁ ଭୁଲିବାକୁ ହିଁ ହବ। ତମକୁ ଭୁଲିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ହିଁ ନାହିଁ। ହେଲେ ଇଏ କ'ଣ ହେଉଛି? ମୁଁ ତମକୁ ଯେତେ ସେତେ ଭୁଲିବାକୁ ଚାହୁଁଛି, ତମେ ମୋତେ ସେତେ ସେତେ ଅଧିକା ମନେ ପଡୁଛ, କାହିଁକି?
ସହିତ ବିତେଇଥିବା ପ୍ରତିଟି ମୁହୂର୍ତ୍ତକୁ ମୁଁ ମୋ ଛାତିରେ ସାଇତିକି ରଖିଛି ଅପରାଜିତା। ତମ ସ୍ନେହ, ତମ ଭଲ ପାଇବା, ତମର ସବୁ କିଛି। ମୁଁ ତୁମକୁ ଭୁଲିବାକୁ ଚାହେଁନି ଅପରାଜିତା, କିନ୍ତୁ ମୋ ପରିସ୍ଥିତି ମୋତେ ତୁମକୁ ଭୁଲିବାକୁ ବାଧ୍ୟ କରିଦେଉଛି। ଏତିକି ମୋ ପାଇଁ ଖୁସି ଯେ ତୁମେ ଏ ପରିସ୍ଥିତିରେ ନିଜକୁ ବଞ୍ଚେଇ ରଖିଛ। ଯୋଉଠି ବି ଥାଅ ତମେ ଖୁସିରେ ଥାଅ। ତାଙ୍କର ସବୁ ଦୁଃଖ ପଛେ ମୋତେ ଦେଇଦିଅନ୍ତୁ, କିନ୍ତୁ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। I am sorry Aparajita, I am sorry.
ହେ ଭଗବାନ, ସତରେ କ'ଣ ମୁଁ ଏ ଗୁମ୍ଫା ଭିତରୁ ଆଉ ବାହାରକୁ ବାହାରି ପାରିବିନି? ମତେ ଏଠୁ ବାହାରିବାକୁ ବାଟ ଦେଖାଅ ପ୍ରଭୁ। ଏ ବିପଦ ବେଳେ ମୁଁ କେବଳ ଚେଷ୍ଟା କରିବି, ବାକି ସବୁ ତମ ହାତରେ ପ୍ରଭୁ। ଏଇଠି ଆଲୁଅ ଦେଖାଯାଉଛି, ତାମାନେ ଏଠି କୋଉଠି ବାହାରକୁ ବାହାରିବାର ବାଟ ଥିବ। ଏଇ ବିଚିତ୍ର ପଥର ଗୁମ୍ଫା ଭିତରକୁ କେମିତି ଆସିଲା?
ଆଳି।
କ'ଣ ହେଲା ଭାଇ?
କେଜାଣି କାହିଁ ମୋତେ ବହୁତ ଟେନସନ୍ ଲାଗୁଛି।
ଟେନସନ୍ ହେଲେ କ'ଣ ପାଇଁ?
ମୁଁ ଖାଲି ସେ ଅପରାଜିତା କଥା ଚିନ୍ତା କରୁଛି।
ଭାଇ, ଆପଣ ପୁଣି ସେ ଅପରାଜିତା କଥା ଚିନ୍ତା କରୁଛନ୍ତି? ଆପଣ ତା ବିଷୟରେ ଚିନ୍ତା କରିବା ଛାଡ଼ନ୍ତୁ ଭାଇ, ଆପଣ ସେଇ ଜାବଡା ବିଷୟରେ ଚିନ୍ତା କରନ୍ତୁ, ଯୋଉ ଜାବଡା ପଡ଼ିଲେ ତା ଦେହରୁ ମୁଣ୍ଡଟା ଟୋଟାଲି ଅଲଗା ହେଇଯିବ।
ହେ ଏ ଆଳି, କ'ଣ ଇଆଡ଼ୁ ସିଆଡ଼ୁ ସବୁ କଥାବାର୍ତ୍ତା କରୁଛୁ? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ମୁଣ୍ଡରେ ବୁଦ୍ଧି ଅଛି ନା ଗୋବର ଅଛି? ହେଁ, ବୁଝିପାରୁନୁ କିଛି? ପାଗଳ କୋଠିବାର। ଯୋଉ ଖୁନି ଗୁମ୍ଫାରେ ତମମାନେ ଅପରାଜିତାକୁ ରଖିଛ, ସେ ଖୁନି ଗୁମ୍ଫାରେ ଆମ କୁହୁକ ପଥର ବି ଅଛି। ଆଉ ଯଦି ସେ କୁହୁକ ପଥର ପାଖରେ ଅପରାଜିତା ପହଞ୍ଚିଯାଏ, ତାହେଲେ ପରିଣାମଟା କ'ଣ ହବ ଭାବି ପାରୁଛୁ ତ?
ପରିଣାମ ତ ମୁଁ ଭାବି ସାରିଛି।
ସବୁ କଥା ମଝିରେ ପଶିବା ତୋର ଗୋଟେ ପୁରୁଣା ଅଭ୍ୟାସ ହେଇଗଲାଣି ନାନୀ। କ'ଣଟା ଭାବିଛୁ ମୁଁ ଟିକେ ଶୁଣେ, କହ।
ଅପରାଜିତା ଗୁମ୍ଫାରୁ ବାହାରକୁ ବାଟ ଖୋଜି ଖୋଜି ସେ କୁହୁକ ପଥର ପାଖରେ ପହଞ୍ଚିଯିବ। ଆଉ ଥରେ ତା ହାତରେ କୁହୁକ ପଥର ବାଜିଗଲେ ଆମ ସମସ୍ତଙ୍କର ଶକ୍ତି ଚାଲିଯିବ, ଆଉ ତାପରେ ଆମେ ସମସ୍ତେ ସାଧାରଣ ଲୋକ ପାଲଟିଯିବା।
ଆନି, କ'ଣ କହୁଛୁ ବୁଝିପାରୁଛୁ ତ? ଭାବି ପାରୁଛୁ?
ମୁଁ ଯାହା ଭାବୁଛି ମୁଁ ସେ କଥା କହୁନି ଭାଇ, ଆପଣ ଯାହା ଭାବୁଛନ୍ତି ମୁଁ ସେଇ କଥା କହୁଛି। କିନ୍ତୁ ଏମିତି କିଛି ହବାର ଚାନ୍ସ ନାହିଁ।
ପଥର ପାଖରେ ପହଞ୍ଚିବା ଆଗରୁ ପ୍ରଥମେ ଅପରାଜିତାକୁ ବିଛା ଓ ସାପମାନଙ୍କ ଦୁନିଆକୁ ଅତିକ୍ରମ କରିବାକୁ ପଡ଼ିବ, ଯୋଉଟାକି ଅପରାଜିତା ଦ୍ୱାରା କେବେ ବି ସମ୍ଭବ ନୁହେଁ ଭାଇ।
ଜାଣେ ସେଇଟା ଅପରାଜିତା ଦ୍ୱାରା ସମ୍ଭବ ନୁହେଁ, ହେଲେ ତଥାପି ମନ ଭିତରେ ସନ୍ଦେହ ଆସୁଛି, କାହିଁକି ନା ସେ ମା ଦୁର୍ଗାଙ୍କର ଅଂଶ।
ହେଇଥାଇପାରେ ଦୁର୍ଗାଙ୍କର ଅଂଶ, କିନ୍ତୁ ଦୁର୍ଗା ନୁହେଁ ନା। ସାଧାରଣ ମଣିଷଙ୍କ ପରି ତାର ବି ଦେହ ଅଛି, ଆଉ ଦେହ ଅଛି ମାନେ ସାପ ବିଛାଙ୍କର ଭୟ ତ ନିଶ୍ଚୟ ଥିବ ନା? ଠିକ କହିଲି ନା ଭାଇ?
ହଁ, ଛାଡ଼, ମୁଁ ସେସବୁ କଥା ମୁଣ୍ଡ ଭିତରୁ ବାହାର କରିଦେଇଛି। ଆଚ୍ଛା, ତୁ ଝିଅ ଦେଖିଲୁ?
ଭାଇ, ଆପଣ ସେ ବିଷୟରେ ବିଲକୁଲ ବି ଚିନ୍ତା କରନ୍ତୁନି। ମୁଁ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଆଣି ସେ ଝିଅକୁ ପହଞ୍ଚେଇବି।
ଝିଅ? ଝିଅ କ'ଣ ପାଇଁ ଭାଇ? ଘର ପାଇଁ କ'ଣ ନୂଆ କମ୍ବାଲି ଆସିବ କି?
ତୁ ତ ଅଛୁ ନା, ନୂଆ କାମବାଲି କ'ଣ ଦରକାର? ଶୁଣେ, ଝିଅ କ'ଣ ପାଇଁ ଦରକାର ସେଟା ସମୟ ଆସିଲେ ତୁ ଆପେ ଆପେ ଜାଣିଯିବୁ। ଏବେଠୁ ଜାଣିବାକୁ ଚେଷ୍ଟା କରନି ଆନି। ଭାଇ, ମୁଁ ଆସୁଛି, ମୋର ଲେଟ୍ ହେଇଗଲାଣି।
ହଁ, ତୁ ଯା ଯା ଯା।
ଭାଇ, ଆଳି ଉପରେ ଏମିତି ବ୍ୟବହାର ମତେ ଜମା ବି ଭଲ ଲାଗୁନି।
ତତେ ଭଲ ନ ଲାଗିଲେ ମୁଁ କ'ଣ କରିପାରିବି? ତୋର ତ ଅଭ୍ୟାସ ହିଁ ଏଇଆ ନା, ଭୁଲ ଜାଗାରେ ଭୁଲ କଥା କହିବାର। କିଛି ବୁଝିଲୁ ନାହିଁ, ଏତେ ବୁଝେଇଲେ ଯାଠୁ। ତଥାପି ଭିତରୁ ଭୟଟା ଯାଉନି। ଅପରାଜିତା ଯଦି ସତରେ କୁହୁକ ପଥର ପାଖରେ ପହଞ୍ଚିଯାଏ ତାହେଲେ।